ମହାଯୋଦ୍ଧା ତ୍ରିଭୁବନ ବିଜୟ ପତାକା ହେମି ସଙ୍ଗେ ସୈନ୍ୟସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କରା ଆଧିପତ୍ୟ କରୁଛି କଲ୍ୟାଣ ସୁଖେ ଯାଅ ଗନ୍ତବ୍ୟ ପଥେ ତବ। ଏବେ ଯାଉଅଛି ବତ୍ସ ସ୍ୱଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ, ବହୁଦିନ ପରେ ସୃଷ୍ଟିକର୍ତ୍ତା ତୁମକୁ ସନ୍ତୁଷ୍ଟ କରାଇ ଆଜି ଲାଭ କରିଛି। ଏଥର ମନର ସମସ୍ତ ପ୍ରତିକୂଳତା ବନ୍ଦ ହୋଇଅଛି। ଆଉ ନାହିଁ ଚିନ୍ତା ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇବି ପରାୟଣ। ଉଡ଼ାଇବି ତିଳେ ତିଳେ ଧରା। ତାପରେ ଜୟ କରିବାକୁ ଦେବି ବ୍ରହ୍ମ ହେବି ମୁଇଁ ଦ୍ୱିତୀୟ ବୀର। ଯିବି ଯିବି ଏହି ମୁହୂର୍ତ୍ତରେ କୁବେରକୁ ବିତାଡ଼ିତ କରି ଲଙ୍କା ନଗର ସିଂହାସନ ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଧାରଣକୁ ଧରି ରହିବ ମୁଁ ଖଣ୍ଡ ଲଙ୍କାପୁରେ। ମହାଦୂତଙ୍କୁ ତୁମେ ପରାଜିତ କରି ବାସଭବନ ତୁମ୍ଭ ରଖିଲି ପାଖରେ। ହୋଇ ବିଶ୍ୱ ବିଜୟୀ ନିଖିଳ କଣ୍ଡେ ଲଙ୍କା ନଗର କରିବି ରାଜୁତି। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ଅଟଳ ପ୍ରତିଜ୍ଞା।
ଶୁଣ ଦେବୀ Lakshmi Saraswati, ଅବିରତ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର କର୍ମର ସେବକ, କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ଥିଲେ ଜରରଖି Mohan. ମୁକ୍ତି ପାଇଁ ଆତ୍ମକଣ୍ଠେ ଡାକନ୍ତି ଆକୁଳେ, ଯିବି ମୁଇଁ Abani ମଣ୍ଡଳେ, ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ଦୁଇ ଜଣ କରିଛି ଉଦ୍ଧାର। ଜୟ ଓ ବିଜୟ ଥିଲେ ଜରରଖି Mohan. Ravan Kumbhakarna ନାମେ ଧରାମରେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ବୁଝି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ପ୍ରଭୁ। ରାବଣର ଅତ୍ୟାଚାର ଆଉ ସହି ପାରିବି। ତୁମେ ତତ୍କାଳ ଗୋଲୋକ ବୈକୁଣ୍ଠରୁ ଓହ୍ଲେଇ ଆସ ପ୍ରଭୁ, ଓହ୍ଲେଇ ଆସ, ଓହ୍ଲେଇ ଆସ।
ଏଇ ଯେ ଭକ୍ତର ପ୍ରତାପେ ଆତ୍ମକଣ୍ଠେ କାନ୍ଦନ୍ତି ଧରତ୍ରୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରାଦେବୀ, ଆଉ ତୁମେ କାନ୍ଦ ନାହିଁ। ଯିବି ମୁଇଁ Ram ରୂପେ ଅଯୋଧ୍ୟାରେ ଦଶରଥଙ୍କ ପୁତ୍ର ଏକ ପୂର୍ଣ୍ଣ ଏକ ଚତୁରାଂଶେ ଲଭିବି ଜନ୍ମ। ଭାଙ୍ଗିଛି ନିଦ୍ରା ମୋର ଭକ୍ତର କରୁଣା ସ୍ୱରେ, ଶୁଣିଛି ଶ୍ରବଣେ ହୋଇଲାଣି ପ୍ରାଣ, ଯିବି ଶୀଘ୍ର ଭକ୍ତ ଉଦ୍ଧାରରେ। କର୍ମର ସାଧନା ଲାଗି ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ପୂର୍ବରୁ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ନେଇ ସହରରୁ ଶୁଣୁଛି। ଝୁଲରେ ଝୁଲ ଝୁଲରେ ଝୁଲ ହାତୀ, ଝୁଲରେ ଝୁଲ ହାତୀ, ଝୁଲରେ ଝୁଲ ହାତୀ, ଝୁଲରେ ଝୁଲ ହାତୀ। Shriram Shriram Ayodhya Ayodhya ଅଧିପତି, ଝୁଲରେ ଝୁଲ ଭାରି ଭଲ ଲାଗେ ତୋର ମାୟା ତୋର ହସକି ଭାରି ଭଲ ଲାଗେ ତୋର ମାୟା ତୋର